ସେ ମୋହନାରେ ଆମର ଚାରି ଚାରି ଥର ବିଧାୟକ ହେଇଛନ୍ତି, କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ସେ ଥିଲେ। ସେଥିରୁ ମୁଁ ସମିତି ସଭ୍ୟ ଦୁଇ ଦୁଇ ଥର ହେଇଥିଲି। ବହୁତ ଦୁଃଖର କଥା, ଆଜି ମୋହନାରେ ଶୋକର ଛାୟା ହେଇଯାଇଛି। ଆଉ ସେ ଜଣେ ପ୍ରିୟ ଆଦିବାସୀମାନଙ୍କର ବହୁତ ଭଲ ନେତା ଥିଲେ। ମୁଁ ବି ତାଙ୍କ ସାଥିରେ ବହୁତ ଗାଁକୁ ମଧ୍ୟ ବୁଲେଇକି ତାଙ୍କୁ ନେଇଛି। ଛୋଟିଆ ଗାଁରେ ବି ଆମେ ଚାଲି ଚାଲି ଯାଇଛୁ। ଆଜି ସେ ଘରକୁ ଆଗକୁ ଆମେ ଆସିଲେ ଏବେ ମନେ ପଡ଼ୁଛି, ସକାଳ ୬ଟାରେ ବି ସେ ଦେଖା ଦେଇପାରିବେ, ୭ଟା ରାତିରେ ବି ଦେଖା ଦେଇପାରିବେ, ୧୦ଟା ରାତିରେ ବି ଫୋନ୍ କଲେ ବି ସେ ବାହାରକୁ ଆସି ଆମ ସହିତ କଥା ହେବେ। ଆଜି ଆମେ କାହା ସହିତ କଥା ହେବୁ? ସେ ଆମର ହୃଦୟର ନେତାଟା ଚାଲିଗଲେ।
ମନୁଷ୍ୟ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଯିଏ ଭଲ କାମ କରିଛି ସେ କାମଟା ହିଁ ତାର ଜୀବନ ଯାକ ପାଇଁ ତାକୁ ଅମର କରିଦେଉଛି। ସେମିତି ଆମ ସମସ୍ତଙ୍କ ମନରେ ଦିଗପହଣ୍ଡି, ମୋହନା, ଗଞ୍ଜାମ ତଥା ଓଡ଼ିଶାର ସବୁ ବିଜୁ ପ୍ରେମୀଙ୍କ ମାନେ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ମନରେ, ହୃଦୟରେ, ଆତ୍ମାରେ ସୂର୍ଯ୍ୟ ପାତ୍ର ଏକ କେବେ ମଳିନ ପଡ଼ିନଯିବା ଛବି। ସେ କେବଳ ଯେ ଦିଗପହଣ୍ଡି କିମ୍ବା ମୋହନାର ନଥିଲେ, ବରଂ ସମଗ୍ର ଓଡ଼ିଶାର ସେ ଜଣେ ଲୋକପ୍ରିୟ ନେତା ଥିଲେ।